ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଜହ୍ନି ପୋସ୍ତ କରିବି। ଜହ୍ନି ପୋସ୍ତ ପାଇଁ ଏଠି ମୁଁ 4ଟା ଜହ୍ନି ନେଇଛି। ମୁଁ ଆକୁ ପ୍ରଥମେ କାଟିଦେବି ଧୋଇକି। ମୁଁ ଏବେ ଜହ୍ନିଟା କାଟିକି ରଖିଦେଇଛି। ମୁଁ ଏଠି ଟିକେ ଜହ୍ନି ପୋସ୍ତ ପାଇଁ ଟିକେ ପିଆଜ ନେଇଛି ଆଉ ଟିକେ ଛୋଟ ଟମାଟୋଟା ନେଇଛି। ମୁଁ ଏଠି ଏବେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଲେ ମୁଁ ଏଠି ତେଲ ଦେବି। ସୋରିଷ ତେଲ ଏଠି ୟୁଜ୍ କରିବି। ମୁଁ ଏବେ କଡ଼େଇରେ ତେଲ ଦେଇଦେଇଛି। ଆ ଦେହରେ ମୁଁ ଏବେ କଳା ଜିରା ଆଉ କଞ୍ଚା ଲଙ୍କା ଦେଇଦେବି। ଏଠି ମୁଁ କଳା ଜିରା ଆଉ କଞ୍ଚା ଲଙ୍କାଟା ଦେଇଦେଇଛି। ଏ ଟିକେ ଭାଜି ଆସିଲେ, ମାନେ ଫୁଟି ଆସିଲେ, ମୁଁ ତାପରେ ପିଆଜ ଟିକେ ଦେଇଦେବି। ଏବେ ମୁଁ ପିଆଜଟା ଦେଇଦେଇଛି। ପିଆଜଟା ଭାଜି ଆସିଲେ ତାପରେ ଯାଇ ଜହ୍ନିଟା ଦେବି। ମୁଁ ଏଠି ପୋସ୍ତ ବାଟିକି ରଖିଦେଇଛି। ମୁଁ ପୋସ୍ତରେ ଏଠି ଗୋଟାଏ କଞ୍ଚା ଲଙ୍କା ଆଉ 2 ଖୋଲା ରସୁଣ ଆଉ ପୋସ୍ତ ନେଇଥିଲି ବାଟିବା ପାଇଁ। ଏଠି ମୁଁ ପୋସ୍ତ ବାଟିକି ରଖିଛି। ଏଇଟା ଜହ୍ନିରେ ଦେବି। ଏବେ ପିଆଜଟା ଭାଜି ଆସିଥିଲା, ମୁଁ ଏଠି ଜହ୍ନିଟା ପକାଇ ଦେଇଛି। ଆ ଦେହରେ ଜହ୍ନିଟା ଟିକେ ଭାଜି, ମାନେ ଇଏ କରିଦେବି, ଏପଟ ସେପଟ କରିଦେବି। ମୁଁ ଏଠି ଜହ୍ନିଟା ଟିକେ କଞ୍ଚା ଅଂଶ ଗଲା ଯାଏଁ ଭାଜିବି। ଜହ୍ନିରେ ଟିକେ କଞ୍ଚା ଅଂଶ ପଳେଇଲେ ମୁଁ ତାପରେ ଟମାଟର ଆଉ ଯେଉଁ ପୋସ୍ତ ବଟା ରଖିଛି ତାକୁ ଦେଇଦେବି। ଏଇଟା ବହୁତ ସହଜ ଆଉ ବହୁତ ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ଜହ୍ନି ପୋସ୍ତଟା ବହୁତ କମ୍ ସମୟ ଭିତରେ ହେଇଯାଏ ବି। ଏବେ ଜହ୍ନି ଟିକେ ନରମି ଗଲାଣି। ମୁଁ ଏବେ ଆ ଦେହରେ ଯେଉଁ ପୋସ୍ତ ବଟାଟା ଆଉ ଟମାଟୋଟା ଦେଇଦେଉଛି। ମୁଁ ଏଠି ଲୁଣ, ହଳଦୀ, ପୋସ୍ତ ଆଉ ଟମାଟୋଟା ଦେଇଦେଇଛି। ମୁଁ ଆକୁ ଏବେ ଭଲ ଭାବେ ଜହ୍ନିଟା ଗୋଳେଇ ନେବି। ଏବେ ଜହ୍ନି ଦେହରେ ପୋସ୍ତଟା ମିଶିଯାଇଛି। ମୁଁ ଆକୁ ଗ୍ୟାସ୍ ଟିକେ କମ୍ କରିକି ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏବେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମ ଜହ୍ନି ପୋସ୍ତ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଜହ୍ନି ପୋସ୍ତଟା। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ମୁଁ ଆକୁ ଗାର୍ନିସିଂ ପାଇଁ ଆ ଦେହରେ ଧନିଆ ପତ୍ର ଟିକେ ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଜହ୍ନି ପୋସ୍ତ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.